ଗୋଟିଏ 14 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତାକୃତି ବିଶିଷ୍ଟ କାର୍ଡବୋର୍ଡକୁ କାଟି ଦୁଇଟି ଅର୍ଦ୍ଧବୃତ୍ତରେ ପରିଣତ କରାଗଲା। ତାହେଲେ ଗୋଟେ ବୃତ୍ତ ଅଛି, ତାକୁ ଦି ଖଣ୍ଡ କରାଗଲା ପରେ ଏଇଟା ହେଲା ତା କେନ୍ଦ୍ରବିନ୍ଦୁ, ଏଇଟା ହେଲା ତା ବ୍ୟାସାର୍ଦ୍ଧ। ଏଇ ବ୍ୟାସାର୍ଦ୍ଧଟାର ଦୈର୍ଘ୍ୟ ହେଉଛି 14 ସେଣ୍ଟିମିଟର। ସେଇ ଦିଟାକୁ କାଟିକି ଅଲଗା ଅଲଗା କରାଗଲା, ଏଟା ଗୋଟେ ଆଉ ଗୋଟେ, ଏଟା ଗୋଟେ, 14 ସେଣ୍ଟିମିଟର, 14, ଏଇ ଦିଟା ମାନେ ବ୍ୟାସାର୍ଦ୍ଧ ହେଲା 14 ସେଣ୍ଟିମିଟର। ତାହେଲେ ବ୍ୟାସାର୍ଦ୍ଧ ସମାନ 14 ସେଣ୍ଟିମିଟର। ପରିସୀମା, ବ୍ୟାସାର୍ଦ୍ଧ ସିମ୍ବଲ ହେଲା ଆର୍। ପରିସୀମା ସୂତ୍ର ପାଇ ଆର୍ ପ୍ଲସ୍ 2 ଆର୍। ପାଇ ଆର୍ ମାନେ କେତେ? 22 ବିଭକ୍ତ 7, ଆର୍ କେତେ? ଇଣ୍ଟୁ 14 ସେଣ୍ଟିମିଟର ପ୍ଲସ୍ 2କୁ 2, ଆର୍ କେତେ? 14 ସେଣ୍ଟିମିଟର। ଫାର୍ଷ୍ଟ ହଗୁ ବି ସୂତ୍ର ଅଛି, ଫାର୍ଷ୍ଟ ଗୁଣନ ଅଛି ମାନେ ଫାର୍ଷ୍ଟ ଗୁଣନ କରିବା। 22 ବିଭକ୍ତ 7 ଗୁଣନ 14, ବ୍ରାକେଟ୍ ରଖିଦେବା, 2 ଗୁଣନ 14, ଏବେ କାଟି ହବ, 7 କେ 7, 7 ଦୁଣେ 14, 22 ଦୁଣେ କେତେ? 44, ଯୁକ୍ତ 14 ଦୁଣେ 28, ଯୁକ୍ତ ମାନେ କେତେ ହବ? 8 4 12ରୁ 2 ରହିଲା 1, 4 5 6 1 7, 72 ସେଣ୍ଟିମିଟର। ସେ ଆମେ ଗୋଟେ ବ୍ୟାସ ମାନେ ଗୋଟେ ଅର୍ଦ୍ଧବୃତ୍ତର ବ୍ୟାସାର୍ଦ୍ଧ ମାନେ ପରିସୀମା ବାହାର କରିସାରିଲେ। ଏବେ ଆଉ ଗୋଟେ ମାନେ ସେ କହୁଛି ଦୁଇଟି ଅର୍ଦ୍ଧବୃତ୍ତର ପରିସୀମା କେତେ, ମାନେ ଦୁଇଟି ଧାର, ମାନେ ଦୁଇଟି ଅର୍ଦ୍ଧବୃତ୍ତ ଧାରରେ ଲେସ୍ ଲଗାଇବା ପାଇଁ କେତେ ଲେସ୍ ଆବଶ୍ୟକ? ଦୁଇଟି ଅର୍ଦ୍ଧବୃତ୍ତ ଧାରରେ ଲେସ୍ ଲଗାଯିବ, ଅର୍ଦ୍ଧବୃତ୍ତର ପରିସୀମା ସମାନ ଦୁଇଟି ବାହାରିଛି, ଗୋଟେ ବାହାରିଛି, ଦୁଇଟି ବାହାର କଲେ କେତେ ହବ? 72 ଗୁଣନ 2, 2 ଦୁଣେ 4, 7 ଦୁଣେ 14, 144 ସେଣ୍ଟିମିଟର। ତାହେଲେ ଦୁଇଟି ଅର୍ଦ୍ଧବୃତ୍ତ ଧାରରେ ଲେସ୍ ଲଗାଇବା ପାଇଁ କେତେ ଲେସ୍ ଆବଶ୍ୟକ? ତେବେ ଆମର ଆନ୍ସର କେତେ ବାହାରିଲା? 144 ସେଣ୍ଟିମିଟର। ତେବେ ଦୁଇଟି ଅର୍ଦ୍ଧବୃତ୍ତ ଧାରରେ ଲେସ୍ ଲଗାଇବା ପାଇଁ 144 ସେଣ୍ଟିମିଟର ଲେସ୍ ଆବଶ୍ୟକ।
ବୁଝିପାରିଲ?